ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଇମ୍ରାନଙ୍କୁ ହଟାଇବା ଲାଗି ବିରୋଧୀ ପକ୍ଷରୁ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ନିଜ ଦଳ ପିଟିଆଇର ବହୁ ସାଂସଦ ସମର୍ଥନ କରିଛନ୍ତି। ଆଜି ଇସଲାମାବାଦରେ ପିଟିଆଇର ଏକ ବିଶାଳ ରାଲି ରହିଛି। ଏ ରାଲିକୁ ସମ୍ବୋଧନ କରିବା ଅବସରରେ ଇମ୍ରାନ ଇସ୍ତଫା ଘୋଷଣା କରିପାରନ୍ତି। ଅନ୍ୟପଟେ ଅନାସ୍ଥା ପୂର୍ବରୁ ନିଜ ଦଳର 50ରୁ ଅଧିକ ସଂଘୀୟ ଏବଂ ପ୍ରାଦେଶିକ ମନ୍ତ୍ରୀ ଗାୟବ ହୋଇଯିବା ଇମ୍ରାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସେମାନଙ୍କ ମଧ୍ୟରେ 25 ଜଣ ଇମ୍ରାନଙ୍କ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 4 ଜଣ ରାଷ୍ଟ୍ରମନ୍ତ୍ରୀ ଏବଂ 23 ଜଣ ପ୍ରାଦେଶିକ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀମାନେ ବିରୋଧୀ ଦଳଙ୍କ ସହିତ ମିଶି ଇମ୍ରାନଙ୍କ ବିରୋଧରେ ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବୈଦେଶିକ ଚାନ୍ଦା କାରବାର ମାମଲାରେ ସୋମବାର ସୁଦ୍ଧା ଗିରଫ ହୋଇପାରନ୍ତି। ପାକିସ୍ତାନ ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ ରିପୋର୍ଟ ଅନୁସାରେ ଇମ୍ରାନ ବେଆଇନ ଭାବେ ବିଦେଶରୁ $73,22,678 ମୂଲ୍ୟ ଚାନ୍ଦା ଉଠାଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ସୀତାକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଦେଖିବା ଇମ୍ରାନଙ୍କ ପାଇଁ ଇଏ କିଭଳି ସଙ୍କଟ ଆଣୁଛି।
ଧନ୍ୟବାଦ। ଆକ୍ଚୁଆଲି ଯୋଉ ପାକିସ୍ତାନର ଅଭ୍ୟନ୍ତରୀଣ ଯୋଉ ମାମଲା, ଯୋଉଟା କି ଡୋମେଷ୍ଟିକ ପଲିଟିକ୍ସ, ସେଟା ସଦାବେଳେ ଉଥଲ ପୁଥଲ ଚାଲିଥାଏ। ଏଟା କିଛି ନୂଆ ନୁହେଁ। ସବୁବେଳେ ସେ ଯୋଉ ପାକିସ୍ତାନର ଆର୍ମି ହଉ କିମ୍ବା ତାଙ୍କର ଦଳକନ୍ଦଳ ହଉ, ଏଇଟା ସଦାବେଳେ ସେଠି ପାକିସ୍ତାନ ଭେରି ନର୍ମାଲ ସିଚୁଏସନ। ଆଉ ଯୋଉ ଇମ୍ରାନ ଖାନ ଯୋଉ ବର୍ତ୍ତମାନ ପରିସ୍ଥିତିରେ ପହଞ୍ଚିଛନ୍ତି, ଯୋଉ ଯାହା ଡେଭଲପମେଣ୍ଟ ହଉଛି, ଏଇଟା ଭେରି ସ୍ୱାଭାବିକ ଆକ୍ଚୁଆଲି। ଏମିତି ଦେଖିଲେ ଇମ୍ରାନ ଖାନଙ୍କର ଯୋଉ ସବୁ ଯୋଉ ନାରା ଦେଇଥିଲେ 2018 ମସିହାରେ, ଯେତେବେଳେ ସେ ଇଲେକ୍ସନ ଲଢୁଥିଲେ, ନୟା ପାକିସ୍ତାନ କରିବେ ବୋଲି କହିଥିଲେ, ସେଇ ନାରାଟା ମତେ ଲାଗୁଛି ଫ୍ଲାଟେନ ହେଇଗଲା, ଏତେ ଅପିଲ କଲାନି 4 ବର୍ଷ ପରେ। ବର୍ତ୍ତମାନ ପାକିସ୍ତାନ ଯୋଉ ଇକୋନୋମିକ ପରିସ୍ଥିତି ବହୁତ ଖରାପ ଅବସ୍ଥାରେ ଅଛି। ସେଠାରେ ଯୋଉ ଇନଫ୍ଲେସନ ବହୁତ ବଢିଛି, ଇକୋନୋମିକ ପରିସ୍ଥିତି ତାଙ୍କର ଧରାଶାୟୀ ହବାକୁ ଯାଉଛି। ତେଣୁ ଦେଖିବାକୁ ଗଲେ ପାକିସ୍ତାନର ଆଭ୍ୟନ୍ତରୀଣ ପରିସ୍ଥିତି ଅର୍ଥନୈତିକ ହଉ ବା ରାଜନୈତିକ ସ୍ତରରେ ହଉ, ବହୁତ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ଆଉ ଡେଫିନେଟଲି ସେଠାର ପ୍ରାଇମ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେଥିପାଇଁ ରେସ୍ପନ୍ସିବଲ।
ନିହାତି ଅନାସ୍ଥା ଆସୁଛି ବର୍ତ୍ତମାନ। ପ୍ରଫେସର ମିଶ୍ର, ଯେତେବେଳେ କି ପିଟିଆଇର ହିଁ ରାଲି ରହିବ, ସେତେବେଳେ ମଧ୍ୟ ଏକାଧିକ ମନ୍ତ୍ରୀ, ପ୍ରାଦେଶିକ ମନ୍ତ୍ରୀ ଗିରଫ, ବର୍ତ୍ତମାନ କେଉଁଠି ଗାୟବ ହୋଇଯାଉଛନ୍ତି। ଇଏ କିଭଳି ଅଡୁଆ? ଏବଂ ଗୋଟିଏ ନୂଆ ଚିତ୍ର ଆପଣ ଦେଖନ୍ତୁ ଯେ କେବେ କେବେ ରିପିଟ୍ ହୋଇଥାଏ ପାକିସ୍ତାନରେ। ତେବେ ବିରୋଧୀଙ୍କ ସହିତ ମିଶି ସେମାନେ ଭୋଟ ଦାନ କରିବେ ଇମ୍ରାନଙ୍କ ବିପକ୍ଷରେ।
ଦେଖନ୍ତୁ, ମତେ ଲାଗୁଛି ଯୋଉ ଇମ୍ରାନ ଖାନଙ୍କର ଯୋଉ ପାକିସ୍ତାନ ତେହରିକ ଇନସାଫ ପାର୍ଟି, ଯୋଉ ପିଟିଆଇ ଯୋଉଟା, ତା ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି। ସେଥିପାଇଁ ଏନ 24ରୁ ଅଧିକା, 2 ଡଜନରୁ ଅଧିକା ତାଙ୍କର ମନ୍ତ୍ରୀମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଛନ୍ତି। ଆଉ ଏଇଟା କେବଳ ମତେ ଲାଗୁନି ଯେ କେବଳ ତାଙ୍କର ଦଳ କନ୍ଦଳ ବା ଅନ୍ତର୍ଦ୍ୱନ୍ଦ୍ୱ ଲାଗି ହଉଛି। ଇଭିନ୍ ଯୋଉ ପାକିସ୍ତାନ ଆର୍ମି, ଯିଏକି ଆକ୍ଚୁଆଲି ଇମ୍ରାନ ଖାନଙ୍କୁ ଗୋଟେ କାଠପୁତଳି ହିସାବରେ ବ୍ୟବହାର କରିକି ସେଇଠି ପାୱାରକୁ ଆଣିଥିଲା, ସିଏ ମଧ୍ୟ ମତେ ଲାଗୁଛି ଇମ୍ରାନ ଖାନ ଠାରୁ ସେ ଯୋଉ ଟ୍ରଷ୍ଟ ତାଙ୍କର ଥିଲା, ଯୋଉ ବିଚାର ଥିଲା, ସେଇଟା ବଦଳିବାକୁ ଆରମ୍ଭ କରିଛି। ତେଣୁ ପାକିସ୍ତାନ ଆର୍ମି କୋଉଠି ନା କୋଉଠି ଗୋଟେ ପ୍ରକାର ରେସ୍ପନ୍ସିବଲ ଏଇ ଯୋଉ ସିଚୁଏସନ ହବାକୁ ଯାଉଛି ପାକିସ୍ତାନରେ। ଆଉ ମତେ ଲାଗୁଛି ଇମ୍ରାନ ଖାନଙ୍କ ଗୋଟେ ବୋଧେ ଏଇଟା ହଉଛି ଲାଷ୍ଟ ଷ୍ଟଣ୍ଟ। ସିଏ ଚାହୁଁଛନ୍ତି ହୁଏତ ସେ ଯୋଉ ନୋ କନଫିଡେନ୍ସ ମୋସନକୁ ଫେସ୍ କରିବେନି ତା
ନିହାତି ମଧ୍ୟରେ କିନ୍ତୁ ଆଜି ଇସ୍ତଫା ଦେଇପାରନ୍ତି ଇମ୍ରାନ ଖାନ, ପାକ୍ ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସୀତାକାନ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।